Hello friends, good morning. ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ, ଆଉ ଆଜି କୁଆଁର ପୂର୍ଣ୍ଣିମା। ହାପି କୁଆଁର ପୂର୍ଣ୍ଣିମା। ଆଜି କୁଆଁର ପୂର୍ଣ୍ଣିମା ସାଙ୍ଗେ ସାଙ୍ଗରେ ମୋର ବି ଉପାସ ଅଛି। ଯେହେତୁ ଆଜି ସୋମବାର, ଦୁଇଟା ଉପାସ ହେଇଗଲା ମୋର। ମୋ ଭଉଣୀମାନେ ଅଛନ୍ତି, ତାଙ୍କର ଉପାସ, ଆଉ ତା ସାଙ୍ଗରେ ମୋର ବି ଉପାସ। ଦୁଇ ଜଣ ସାଙ୍ଗରେ ଉପାସ କରିବା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଇଏ ମୋ ଭାଇ। ଆଜି କୁଆଁର ପୂର୍ଣ୍ଣିମାରେ ଯୋଉ ଝିଅମାନେ ଉପାସ କରିଛନ୍ତି, ଏ ଦେଖିପାରୁଥିବେ, ଯୋଉ ଝିଅମାନେ ଉପାସ କରିଛନ୍ତି, ଯିଏ ମୋ ଭାଇକୁ ପସନ୍ଦ କରୁଥିବେ, କଣ୍ଟାକ୍ଟ ନମ୍ବର ଦେଇଦେବେ। ମୋ ଭାଇ ଖାଲି ଅଛନ୍ତି। ଦେଖୁଥାନ୍ତୁ କେତେ ହ୍ୟାଣ୍ଡସମ୍ ଅଛି ମୋ ଭାଇ।
ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ହେଉଛି କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାରେ ମୁଁ ପୂଜା କରୁଛି, ଉପବାସ କରିଛି। ଆଉ ମୋ ବଡ଼ ଭଉଣୀ ଆସିଛି। ସିଏ ଏବେ କ'ଣ କୁହନ୍ତି, ଚଉଁରାରେ କଲର୍ ମାରୁଛି। ସେ ମୋତେ କହିଲା କି ତୁ ମୋର ଭିଡ଼ିଓ ବନେଇଦେ। ମୁଁ ସେଥିପାଇଁ କ୍ୟାମେରା ଧରିକି ଆସିଲି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସ୍ମାଇଲି ଶାନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ। ସନ୍ତୋଷ ରାଉତ କଲର୍ ମାରୁଛନ୍ତି। ହଁ, ଆଜି ଗୋଟେ ଦିନ ବଡ଼ ଭଉଣୀ ହିସାବରେ ତାଙ୍କ ଦାୟିତ୍ୱ, ସେଥିପାଇଁ ସେ ଏଇ କାମ କରୁଛନ୍ତି। ନହେଲେ ସବୁ ବର୍ଷ ମୁଁ କରେ। ଗାଇସ୍, ଇଏ ଏଇଥିପାଇଁ ପଇସା ବି ମାଗେ, କିନ୍ତୁ ମୁଁ ଆଜି ତାକୁ ପଇସା ଦଉନି। ବେବି କଲ୍ କଲାଣି। ଆଉ ଇଏ ଖାଲି ଏମିତି ଦେଖେଇ ଯାଉଛି। ଟିକେ ପରେ ମୋତେ କଲର୍ ମାରିବାକୁ ପଡ଼ିବ। ଭିଡ଼ିଓ ପାଇଁ ଖାଲି ବନେଇ ଦଉଛି। ମୁଁ ଠିକ୍ ଜାଣିଛି ନା ନାଇଁ? ମୁଁ ଏଇଠି ଆଗ କଲର୍ ସବୁ ମୁଁ କରିଥିଲି ବୋଧେ, ଦେଖୁଛି। ହଁ, ବେ ଭଲଟା ନ ଦେଇକି ନିଅ। ଗାଇସ୍, ଦେଖନ୍ତୁ, ସିଆଡ଼େ କୁଆଁରୀ ଝିଅମାନେ ଗାଧେଇ ନ ଗାଧେଇକି ଏଇଠି ଠିଆ ହେଇଛନ୍ତି, ଉପାସ କରିଛନ୍ତି। ଆଉ ଏମାନେ ସବୁ ଖାଇଲେ ଭଲ ବର ମିଳିବନି ତମମାନଙ୍କୁ? ସେଥିପାଇଁ ମୁଁ କରୁଛି। ସେଥିପାଇଁ ନିର୍ଜଳ ଉପାସ କରୁଛି, ପାଣି ବି ପିଇନି। ଗାଇସ୍, ଦେଇ ତୁ ସକାଳୁ ଗାଧେଇ ସାରିଲୁଣି? ଓ ଭିଡ଼ିଓ ପାଇଁ ଦେଖନ୍ତୁ ଗାଧେଇବାକୁ ବି ପଡୁଛି ୟାକୁ। କେତେ କଣ କରୁଛନ୍ତି। ଆପଣ ଗୋଟେ ଲାଇକ୍ କରିପାରୁନାହାନ୍ତି? ମୁଁ ତ କରେନି, ଦେଖିକି ଏମିତି ଉପରକୁ ଦେଖି ଦେଇ। ସିଏ କାହା ଭିଡ଼ିଓ ଦେଖିବି ଏଇଠି ବସିକି? ବାପା ଦିନ ଭର ବସିକି ଦେଖନ୍ତି। ଗାଇସ୍, ମୋ ଦେଇର ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଯାଉଛି ଫଳ ଆଣିବି। ପଇସା ତ ଦଉଛି କି ଦେଇ? ଦେଖିଲ ଗାଇସ୍, ୟାର ଖାଲି ଆକ୍ଟିଂ ଥାଏ ଏମିତି ବନେଇବାର, ବାକି ଖର୍ଚ୍ଚ ମୁଁ କରେ। ୟାର ମୋ କିଟୁ ଆସିଛି। କିଟୁ, ତୁ କୁଆଁର ପୂର୍ଣ୍ଣିମା? ଓ ଇଏ ତ କୁଆଁର କିଟୁ ତ ସୁନା କିଟୁ, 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 ମିଆଉ ମିଆଉ ମିଆଉ। ଯାଉଛି ଯାଉଛି ଗାଇସ୍, ମୁଁ ଫଳ ଆଣତେ। ଆପଣମାନେ ଦେଖୁଥାନ୍ତୁ ସନ୍ତୋଷୀ ରାଉତକୁ। ଆଗକୁ ଦେଖିବେ ସନ୍ଧ୍ୟାରେ ଆଉ କଣ ହଉଛି। ଆଉ ଦେଖନ୍ତୁ, ସେଇ ଉକୁଣି ମାନେ ବସିକି ଉକୁଣି ଦେଖୁଛନ୍ତି।
ସେଇଠି ମା ଅଛି। ମାକୁ ଚିହ୍ନି ପାଇଲୁ କି? କାଇଁ ମା? ହେଇ ମା, ଶୁଣୁଲୁ, ଏଇଠିକା, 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 ଏଇଠିକା। ମାମା କାଇଁ? କାଇଁ ମା କାଇଁ? ଏଇଠି ଦେଖ, ମା କାଇଁ? କାଇଁ ମା? ସେଇଠି ସୁନା ବସିକି ଦେଖ। ସୁନା, କଣ କରୁଛୁ? ସୁନା, ସୁନା ରେ, କଣ କରୁଛୁ?
ଭଲ ବନଉଛି ନା ମାମା?
ସୁନା ନା, ଏ ଦେଖ, ଏଇଠି ନା, ହାଇ କୁହ।
ଆମର ସରିଯାଇଛି। ଦେଖିପାରୁଥିବେ, ଆମର ଘୋଡ଼ା ହେଇଛି ଜହ୍ନି, ଆଉ ଇଏ ହେଲା ଭେଣ୍ଡି, ଆଉ କାକୁଡ଼ିରେ କରିଥାନ୍ତି, କରିଲିନି। ଆଉ ଡେଇଁ ଡେଇଁକା ଆସିବେ ଘୋଡ଼ାରେ ବସିକି। ଜଣଙ୍କର ଗୋଡ଼ ଛୋଟା ହେଇଗଲାଣି ବୋଧେ। ଆଉ ମୁଁ ଯାଉଛି, ସେମାନେ ଆସିକି ସଜାଡ଼ିବେ। ମୁଁ ଯାଉଛି ଟିକେ ବସେଇ ଦେଇକି ଆସେ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବି ଟିକେ ରେଡ଼ି ହେଇଗଲି। ସମସ୍ତେ ରେଡ଼ି ହେଇଛନ୍ତି, ତାହେଲେ ମୁଁ କାହିଁ ବାକି ରହିବି? ମୁଁ ବି ଟିକେ ରେଡ଼ି ହେଇଗଲି। ମୁଁ ଯାଉଛି ଟିକେ ସଜାଡ଼ି ସଜାଡ଼ି କରିଦିଏ। ଆଉ ମୋ ମାର ଶାଢ଼ୀ, ମୋ ମାର ବ୍ଲାଉଜ।
ସେଇଟା ତ ଇଏ ଗୋଟେ ବଚେଇଛି।
ସିଏ ଦିନ ସାରା କରିବ, ତୁ ଆସିବୁ ଏଠୁ ନା ନବୁ ନା।
ଦେଖାଯାଉନି, ସେ ଛୋଟ, ମୁଁ ବଡ। ଲାଇଟର ଆଣ ଗୋଟେ।
ଦେଖ, ବସିଲା କେମିତି, ଦେଖ ତାକୁ।
ଆଉ କେମିତି ହଉଛି ପିଢ଼ାଟା ଆଣିକି?
ହଉ, ଗୋଟେ ଚଟିଆ ଆଣ, ବସିଯାଏ ଏକାଥରେ।
ମୋ ଗଜରାରେ ଗଜରା ଭଲ ଦେଖାଯାଉଛି।
ହୁଁ। ହୁଁ।
ଫଟୋ ଉଠେଇ ଦବ ମୋ ଗଜରାରେ।
ପୁଅ ହଉଛି ଭଲି ବାଜିବ।
ତୁ ଏତେ କୁଥେଇ କୁଥେଇକି ଫୁଟଉଛୁ, ତୋର କୁନ୍ଥା ହଉଥିବ ଝିଅ। ଏଠି ସବୁ ନୂଆ ବୋଉ ଆମର।
ଲାଇଟ୍ଟା ଠିକ୍ ଟାଇମ୍ରେ ଫ୍ୟୁଜ୍ ହେଇଯାଇଛି। ୟା ବରକୁ ଟିକେ ଗୋରା କରିଦିଅ ଗୋଟେ। କୁମାର ପୁନେଇରେ ଓଷା କରୁଛି ମାନେ ଏତେ କ'ଣ ଟିକେ ଗୋରା କରିଦିଅ।
ଆଉ ୟାର କାଳିଆ ଟିକେ ବର ଦରକାର। ଅନାନ ଟିକେ ରୀତିକା ହେଲା ଛୋଟ ନୂଆ ବୋଉ। ଏଇଠି ଆମ ବୋଉମାନେ ଅଛନ୍ତି।
ରୀତିକାକୁ ତ ଦେଖ।
ରୀତିକାକୁ ଦେଖୁନୁ। ଚାଲ ମନ ଟିକେ ଅନା। ଇଏ ଜ୍ୟୋତି କିରଣ ଏଇ ସେଇଟା ଆମ ଇଏ ହେଲା ହିରୋଇନ ଆମର, ଦେଖନ୍ତୁ ସୁନ୍ଦରୀଟା। ଇଏ ତ କ୍ୟୁଟଟା ଆଉ ନା। ଯା ଯା ଯା, ଏବେ ଯା, ପୂଜା ହେଇସାରୁ ଆସିବୁ। ସରିଗଲା, ଏବେ ଯିବା। ହଁ, ମୁଁ ଯାଇକି ବୁଲିକି ଆସିବି। ସେ ଯିବା ଏବେ ପୋଖରୀ। ସବୁ ମିଶିକି ଯାଉଛୁ ଆମେ। କଣ ଯିବି? ଇଏ ଆମ ଛୋଟ କୁମାରୀ ଯା।
କୁଆର ପୁନେଇ ଚନ୍ଦନ ଫୁଲ ବଉଳ ବେଡ଼ି।
ସବୁ ଯାଉଛନ୍ତି ଏବେ ଗେଣ୍ଡା ଶାମୁକା ବାଛିବାକୁ। ଦେଖିବା ଗେଣ୍ଡା ଶାମୁକା କେତେ ମିଳୁଛି। ଆମ ଝିଅ ତ ପୁରା ଗଜରା ଫଜରା ଲଗେଇକି ପୁରା। ଆର ଥର ପଡିଥିଲା ମାନେ ତା ବାହାଘର ହେଲା, ତାପରେ ତମେ ପଡ ଝିଅ ହେଲେ। ଯଦି ପଡିବୁନୁ ନହେଲେ ଆରଥର ବାହାଘର। ଠିକ ଅଛି। ଯିବା। ହଁ। ଗୋଟେ ମିନିଟ୍ ରୁହ, ସେଠି ଆଇଥା। ବେ ଜହ୍ନ କୁଆଡ଼େ ଗଲା? ଲୁଚି ଯାଉଛି ତମ ମଝିରେ। ଏ ଯେ କିରଣ ପଛଆଡ଼େ ଲୁଚିଯିବ ଜହ୍ନ। ଅନା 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 ଅନା, ସବୁ କିଏ କିଏ କଟି ଯାଉଛନ୍ତି। ଭିଡ଼ିଓ ବନେଇଥିବେ, ଏ ବାଟିରେ ବେଶୀ ଭିଡ଼ିଓ ବନେଇଛି। ଚାଲ ଚାଲ ଚାଲ, ତମେ ଆସିଲ। ଚାଲ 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 ଚାଲ, ସବୁ ଆସିଲ। ସେଇଟା ସବୁ ଇଏ ହେଇଛି, ଦେଖିକି ଯାଅ। ଦେଖ ନହେଲେ ପଡ଼ିବୁ, ରାସ୍ତା କେମିତି ଅଛି। ହଁ, ଚାଲ ଚାଲ ଚାଲ। ଶାନ୍ତି ଫାଇନାଲି ଆସିକି ପହଞ୍ଚିଗଲି। ତୁମେ କରିଛୁ ଉପାସ କରିଥିଲୁ? କରିନୁ ଉପାସ? ଚଳିବ। ହଁ, ବୋଲ। ବାବାରେ, ଯାଇକି ଆସିକି ଥକିଗଲି। ମୁଁ ଯାଉଛି ଏବେ ଗୋଟେ ପିଠା ଖାଇବି। ଆଜି ମୋର ସୋମବାର ବି ଉପାସ। ହୋ ହୋ, ଗୋଟେ ଜହ୍ନ ତାରା ଖାଇବା ଆଜି। ମୋ ମା କରିଛି ତାରା।
ଗାଇସ୍, ଦେଖନ୍ତୁ, ଆଜି ଉପାସ ମୋର, ଲେକିନ ୟାକୁ ଖାଇବାର ଅଛି ଆଗେ। ଏବେ ନାଇଁ କି ଭଉଣୀ ଖାଇନି କିଛି, ତାକୁ ପଚାରିବ, ଝିଅ ତୁ କିଛି ଖାଇଲୁ ନାଇଁ?
ପଚାରିବିନି, କାହିଁକି ନା ଏମାନେ ଏବେ ରିଲ୍ସ ବନେଇବେ।
ଦେଖନ୍ତୁ ଗାଇସ୍, ମୋ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ କହିଲେ ଏ ଶାଢ଼ୀଟା ମୋ ଉପରେ ମାନୁଛି। ଶାଢ଼ୀ ସୁନ୍ଦର ହେଇଛି, କାହିଁକି ନା ମୁଁ ସୁନ୍ଦର ଦେଖାଯାଉଛି।
ଟିକେ ବାନ୍ଧେ ମଟରି, ବହୁତ କୁବୁଡ଼ି ଖାଉଛି।
ଚୁପ୍, ବେଶୀ ବାଣ୍ଟି ନହେଲେ।
ନା, ବାନ୍ଧି ଦେ।
ନା।
ଖାଉଛୁ ପାଇକିନା ଲୋକଙ୍କୁ ମତେ ଜଣେଇକିନା କଣ?
ଗୋଟେ ଛୁଆ ଯିବ, କିନ୍ତୁ ସେ ପ୍ୟାକ୍ କରିବନି, ମୋ ମାକୁ କହିବ ପ୍ୟାକ୍ କରିଦେ, ପ୍ୟାକ୍ କରିଦେ। ଆସିକି ସୁସିକା ଭିଡ଼ିଓ ବନଉଛି, ଖାଲି ଦେଲ ଛୁଆ।